ଥିଲା ଦୀର୍ଘ ବର୍ଷ ବିଜେଡି ସରକାରରେ କେନ୍ଦ୍ରାପଡ଼ା ଜିଲ୍ଲା ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ରାଜନଗର ବ୍ଲକରେ ବିଜେଡି ମଙ୍ଗ ଧରି ରାଜ କରୁଥିଲେ ଅଶୋକ ପ୍ରତିହାରୀ। ପରମୁହୂର୍ତ୍ତରେ କଂଗ୍ରେସରେ ମିଶି ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। କଂଗ୍ରେସର ଜିଲ୍ଲା ଉପସଭାପତି ରହିଥିଲେ ମଧ୍ୟ କଂଗ୍ରେସ ଦଳ ଅଶୋକଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ। କଂଗ୍ରେସ ଦଳକୁ ସଂଗଠନ ମାଧ୍ୟମରେ ଉଠାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦଳର ମୁଖିଆଙ୍କ ସହଯୋଗ ମିଳୁନଥିଲା। ସେଥିପାଇଁ ଅଶୋକ ଲୋକଙ୍କ ସେବା କରିବାରୁ ବଞ୍ଚିତ ହୋଇ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ। ଶେଷରେ ଅନ୍ୟ କୌଣସି ଦଳରେ ନ ମିଶି ମହମ୍ମଦ ମୋକିମ ଗଢ଼ିଥିବା ଓଡ଼ିଶା ଜନତା କଂଗ୍ରେସ ଦଳରେ ମିଶିବାକୁ ସ୍ଥିର କରିଥିଲେ। ହେଲେ ଆଜି ଥିଲା ତାଙ୍କ ପାଇଁ ଶୁଭ ଦିନ। କଂଗ୍ରେସରୁ ଇସ୍ତଫା ଦେବା କେଇ ଘଣ୍ଟା ପରେ ପୂର୍ବ ପ୍ରସ୍ତୁତି ପ୍ରକାରେ ଅଶୋକଙ୍କ ନେତୃତ୍ୱରେ କେସି ମଣ୍ଡପରେ ଆୟୋଜିତ ଓଡ଼ିଶା ଜନତା କଂଗ୍ରେସ ଦଳର ନୂତନ ସଭ୍ୟ ଗ୍ରହଣ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଜେସି ଦଳର ମୁଖିଆ ମହମ୍ମଦ ମୋକିମ ଯୋଗଦେଇ ନୂତନ ଓଡ଼ିଶା ଶାସନରେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେବାକୁ କହିଥିଲେ। ଆହୁରି ମଧ୍ୟ କହିଥିଲେ, ଅଶୋକ ପ୍ରତିହାରୀଙ୍କ ପ୍ରତି କଂଗ୍ରେସ ଦଳ ଯେଉଁ ଆଚରଣ ସୃଷ୍ଟି କରି ତାଙ୍କର ଜନସେବା କ୍ଷେତ୍ରରେ ଅଭାବନୀୟ ସୃଷ୍ଟି ହୋଇଛି। ଆଜିର ଏହି ସହସ୍ରାଧିକ କର୍ମୀଙ୍କ ଗହଣରେ ଦଳର ମୁଖିଆ ଶ୍ରୀ ମୋକିମ ଅଶୋକ ପ୍ରତିହାରୀ ଓଜେସି ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ଭାଳିବା ସହ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି।
କଂଗ୍ରେସ ଦଳରେ ମୁଁ ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ଲଢ଼ିବା ସମୟରେ କଂଗ୍ରେସ ଦଳର ସେତେବେଳର ଯେଉଁ ନେତୃବୃନ୍ଦମାନେ ଥିଲେ, ସେମାନେ ସମସ୍ତେ ବି ବିଶ୍ୱାସଘାତକତା କଲେ, ଯାହାଫଳରେ ନିର୍ବାଚନ ବିଜୟ ଘଟିଲା। ତାପରେ 22 ମାସ ଧରି କଂଗ୍ରେସ ଦଳର ଯେଉଁ ସାଂଗଠନିକ ସଂସ୍କାର ହେଲା, ସେଥିରେ ମୋତେ କୌଣସି ଭାବରେ ସୁଯୋଗ ଦିଆଗଲା ନାହିଁ ଏ ଅଞ୍ଚଳରେ ଦଳକୁ ସୁଦୃଢ଼ୀକରଣ କରିବା ପାଇଁ। ଯାହାଫଳରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳ ଛାଡ଼ି ପଳାଇ ଯାଇଥିଲେ। କଂଗ୍ରେସ ଦଳ କର୍ମୀ ଶୂନ୍ୟ ଥିଲା। ମୁଁ ଯେତେବେଳେ ଚେଷ୍ଟା କଲି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ମୋତେ ଇଗ୍ନୋର କରି ସାଂଗଠନିକ କାର୍ଯ୍ୟକ୍ରମରୁ ଦୂରେଇ ରଖି ସେମାନେ ମୋତେ ରଖିବାରୁ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହେଲି।
ମୁଁ ଧନ୍ୟବାଦ ଜଣାଇବି ଅଶୋକ ପ୍ରତିହାରୀଙ୍କୁ ଯେ ଆଜି ଏ ଅଞ୍ଚଳର କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିଲେ, ଗତ ଥର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ, ଯେଉଁମାନେ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଅଞ୍ଚଳର ବାସିନ୍ଦା ଅଛନ୍ତି, ଯୁବକ ଅଛନ୍ତି, ସେମାନେ ସମସ୍ତେ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି। ଏକ ବୈପ୍ଳବିକ ପରିବର୍ତ୍ତନ। ଏ କେନ୍ଦ୍ରାପଡ଼ା ମାଟି ରାଜନୈତିକ ପ୍ରାଣକେନ୍ଦ୍ର। ଏଠି ଓଡ଼ିଶା ଜନତା କଂଗ୍ରେସ ପ୍ରତି ସମର୍ଥନ ସମସ୍ତଙ୍କର ରହିଛି। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଅଶୋକ ପ୍ରତିହାରୀ ଏବଂ ତାଙ୍କର ସମସ୍ତ ସହଯୋଗୀ ଯେଉଁମାନେ ସାମିଲ ହେଇଛନ୍ତି, ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ଏବଂ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଏକ ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଏବଂ ସବୁ ସମୟରେ ଜନତାଙ୍କ ସହିତ ଠିଆ ହେଇ ଜନତାଙ୍କ ହିତରେ କାର୍ଯ୍ୟ କରିବା ପାଇଁ ଆମେ ଯେଉଁ ଏକ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ଏମାନେ ଏବଂ ଯୋଗଦାନ କରିଛନ୍ତି, ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଆଳିରେ, କେନ୍ଦ୍ରାପଡ଼ାରେ ପୁଣି ସମାବେଶ ହେବ ଏବଂ ସମୁଦାୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ତାର କାୟା ବିସ୍ତାର କରିବ ଏବଂ ଆଗାମୀ ଦିନରେ 15 ତାରିଖରେ ଆମେ ଏକ ମହାସମାବେଶ ଭୁବନେଶ୍ୱରରେ କରୁଛୁ। ସାରା ଓଡ଼ିଶାରୁ ସମସ୍ତେ ଯୋଗଦାନ କରିକି ଆମର ନୀତି ନିର୍ଦ୍ଧାରଣ ହେବ ଏବଂ ଓଡ଼ିଶା ପାଇଁ ଯେଉଁ ଆମେ ଭିଜନ କରିଛୁ, ଯେଉଁ ସ୍ୱପ୍ନ ଦେଖିଛୁ, ସେଇ ବାର୍ତ୍ତା ନେଇ 15 ତାରିଖ ଦିନ ସାରା ଓଡ଼ିଶାର ଜନସାଧାରଣ ନିଜ ନିଜ ଅଞ୍ଚଳକୁ ଯିବେ।
Bureau report, Utkal mail TV.